ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ପୋଲିସରୁ ନ୍ୟାୟ ପାଇଲେ ନାହିଁ ପୀଡ଼ିତା। ହତାଶ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ସଙ୍ଗୀନ ଖୁଲାସା କଲେ ମୃତକଙ୍କ ସ୍ୱାମୀ। ପ୍ରଶ୍ନ ଘେରରେ ପୋଲିସ। ରାଜଧାନୀରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ମହାସଂଘ। ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ। ମୂଳ ବେତନ 35,400 ପ୍ରଦାନ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ ଦାବି। ରୁଷ ଭାରତ ସମ୍ପର୍କରେ ନୂଆ ଅଧ୍ୟାୟ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ମୋଦି ପୁଟିନ ଦ୍ୱିପାକ୍ଷିକ ଆଲୋଚନା। ବଢ଼ିବ ସାମରିକ ସହଯୋଗ। ଭାରତକୁ ମିଳିପାରେ ନୂଆ ମିସାଇଲ୍ ଡିଫେନ୍ସ ସିଷ୍ଟମ ଓ ଯୁଦ୍ଧ ବିମାନ। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରୁଷ ରାଷ୍ଟ୍ରପତି। ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଇଣ୍ଡିଗୋ ବିଭ୍ରାଟ। ବାରମ୍ବାର ଫ୍ଲାଇଟ୍ ବାତିଲ ଓ ଡେରି ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଜରୁରୀ କାମରେ ଯାଇ ନ ପାରି ତୀବ୍ର ଅସନ୍ତୋଷ। ଟିକେଟ୍ ଦାମ ମଧ୍ୟ 2-3 ଗୁଣା ବୃଦ୍ଧି। ସାରା ଦେଶରେ 700ରୁ ଅଧିକ ଫ୍ଲାଇଟ୍ ପ୍ରଭାବିତ। ରେପୋ ରେଟ୍ ହ୍ରାସ କଲା ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପାଇ ରେପୋ ରେଟ୍ ହେଲା 5.25% ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଚଳିତ ବର୍ଷ ଚତୁର୍ଥ ଥର ହ୍ରାସ। କମିଲା ମୋଟ 125 ବେସିସ୍ ପଏଣ୍ଟ। ତ୍ୱରାନ୍ୱିତ ହେବ ଅର୍ଥନୀତି। ଏସ୍ଆଇ ଚାକିରି ବିକ୍ରି, ସିବିଆଇ କବ୍ଜାରେ ଆଉ ଜଣେ ଦଲାଲ। ଦୀଘା ମଡ୍ୟୁଲ ବୁଝୁଥିବା ବିରଞ୍ଚି ନାୟକଙ୍କୁ ଗିରଫ କଲା ସିବିଆଇ। ଗିରଫ ହୋଇଥିବା ଛାତ୍ରଛାତ୍ରୀ ଓ ଦଲାଲଙ୍କ ଜେରାରୁ ମିଳିଥିଲା ବିରଞ୍ଚି ସମ୍ପର୍କରେ ସୂଚନା। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆସିଲା ପୁରା କାର୍ଯ୍ୟସୂଚୀ। ସକାଳ 9ଟାରୁ 11:30 ଯାଏଁ ଏକ୍ଜାମ୍। ସୁରୁଖୁରୁରେ ପରୀକ୍ଷା ପରିଚାଳନା ଉପରେ ବୋର୍ଡର ଫୋକସ୍।